Hello everyone, welcome. Hello everyone କେମିତି କୁହନ୍ତି? କ'ଣ କହିବି? ହ୍ୟାଲୋ ଏଭ୍ରିୱାନ୍, ଛାଡ଼, ଏମିତି ନାହିଁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲିସା, ଷ୍ଟାର୍ଟ କରିଛି ମୋର ଆଜିର ନୂଆ ବ୍ଲଗ୍କୁ। ମିନି ବ୍ଲଗ୍ ନୁହେଁ, ଆଜିର ମୋର ବିଗ୍ ବାଲା ବ୍ଲଗ୍। ଆଜିର ବ୍ଲଗ୍କୁ ମୁଁ welcome କରୁଛି। ଛାଡ଼ନ୍ତୁ। ହାଇ ଏଭ୍ରିୱାନ୍, ମୁଁ ଆଲିସା, ଆପଣମାନଙ୍କୁ welcome କରୁଛି ମୋର ଆଜିର ନୂଆ ବ୍ଲଗ୍କୁ।
ହାଇ ଏଭ୍ରିୱାନ୍, ମୁଁ ଆଲିସା, ଆପଣମାନଙ୍କୁ welcome କରୁଛି ମୋର ଆଜିର ନୂଆ ବ୍ଲଗ୍କୁ। ତ ମୁଁ ଅଛି ଘରେ, ମାନେ ମୋ ଶାଶୁ ଘରେ। ଆଉ ଘରେ ଏବେ ତ ଅଛନ୍ତି ନନା ଆଉ ବାପା ଆଉ ଏଇ ଲୋକଟା। ଆଉ ବୋଉ ଆଉ ନାନୀ ପୁଅ ଏବେ ଫେରୁଛନ୍ତି କେନ୍ଦ୍ରାପଡ଼ାରୁ। ସେମାନେ ବାଟରେ ଅଛନ୍ତି, ମାନେ ସରି, ଆସୁଛନ୍ତି କେନ୍ଦ୍ରାପଡ଼ାରୁ।
ଓଡ଼ିଆ କହି ଆସୁନି, ବ୍ଲଗ କରିବ ଶଳା।
ତ ଆସୁଛନ୍ତି ସେମାନେ କେନ୍ଦ୍ରାପଡ଼ାରୁ। ଆଉ ସକାଳୁ ସକାଳୁ ମୁଁ ଭାତ, ମାଛ ତରକାରୀ, ବୋଉଙ୍କର ପ୍ରିୟ ଡଙ୍କରାଇ ସବୁ କିଛି ବନେଇ ସାରିଲିଣି। ଆଉ ସେଥିପାଇଁକା ମୋ ସ୍ୱାମୀ ମୋତେ ଓସ୍କାର ପୁରସ୍କାର ଦେବେ କହିଲେ, ମୁଁ ଡଙ୍କରାଇଟା କରିଥିବାରୁ। ତ ଆଜି ଆମେମାନେ କ'ଣ ସବୁ କରୁଛୁ, କୋରାପୁଟ ପାଇଁ କ'ଣ ସବୁ ପ୍ରିପାରେସନ୍ ଚାଲିଛି, ଆପଣମାନେ ମୋ ବ୍ଲଗ୍ରେ ସବୁ ଦେଖିପାରିବେ।
କୋଉଠି?
ଜୁଜୁ କୋଉଠି ହେଲାଣି?
ଚାନ୍ଦଳ।
ଜୁଜୁ ଆସୁଛି, ସେ ବର୍ତ୍ତମାନ ଚାନ୍ଦଳରେ ଅଛି, ମାନେ ଆମ ଘର ଯୋଉଠି ସେଇଠି ଅଛି ସେ।
ହଉ ଆସେ।
ତ ଆପଣମାନେ ଆରାମସେ ମୋ ବ୍ଲଗ୍ରେ ଜୁଜୁକୁ ବି ଦେଖିପାରିବେ। ତ ସେ ପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିଦେବେ। ଆଉ ମୁଁ ଭୁଲି ଯାଇଛି ଆପଣମାନଙ୍କୁ କହିବାକୁ କି happy Dussehra to each and every one. ଆଉ ଦଶହରାରେ ଆମର ଓଡ଼ିଆରେ ବହୁତ ଭଲ ଭଲ ମୁଭି ପଡ଼ିଛି। ଆମେ ତ ଚ୍ୟାଲେଞ୍ଜ ଯାଇନୁ ଏପର୍ଯ୍ୟନ୍ତ, ବଟ୍ ରିଭ୍ୟୁ ବହୁତ ଭଲ ଆସୁଛି। ତ ଚାରିଧାମ ମୁଭି ପଡ଼ିଛି ଆଉ ଆମେ ଦେଖି ବି ସାରିଲୁଣି। ମୁଁ ମୋର ଇନଷ୍ଟାରେ କହିଥିଲି ଯେମିତିକି ଚାରିଧାମ ମୁଭି ବହୁତ ଭଲ ହେଇଛି। ଆପଣମାନେ ନିହାତି ଦଶହରାରେ ଏନ୍ଜୟ କରନ୍ତୁ। ବର୍ଷା ଯେମିତି ହେଉଛି ତ ବାହାରେ ବୁଲି ପାରିବେନି, ତ ମୁଭି ଯାଆନ୍ତୁ, ଫ୍ୟାମିଲି ସହିତ ମୁଭି ଯାଆନ୍ତୁ, ବାପା ମାଆମାନଙ୍କୁ ନେଇକି ଯାଆନ୍ତୁ। ବହୁତ ଭଲ ହେଇଛି ଚାରିଧାମ, ବହୁତ ଭଲ ହେଇଛି। ତ ଥରେ ଯାଇକି ଦେଖନ୍ତୁ, ଯଦି ଭଲ ହେଇଥିବ ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟରେ ଜଣେଇବେ କି ଆପଣମାନଙ୍କୁ କେମିତି କ'ଣ ଲାଗିଲା। ଦେଖାଉଛି ମୁଁ କେମିତି ବର୍ଷା ହେଉଛି, କେତେ ଜୋରସେ। କି ବର୍ଷା ପ୍ରଭୁ! ସତ କହିଲେ ଆକ୍ଚୁଆଲି ବର୍ଷା ଦିନଟା ଭଲ ଲାଗେ ନା। ଯଦି ଆପଣ ଘରେ ଥିବେ ଆଉ ସବୁ ଫ୍ୟାମିଲି ମେମ୍ବର ଥିବେ ନା, ବର୍ଷା ଦିନଟା ଜଷ୍ଟ ୱାଓ ଟାଇପ୍ର ଲାଗେ। ହାଇ।
ଆରେ, ବର୍ଷା ଜୋର।
ଏଇ ବର୍ଷାରେ ଆଜି ଆମର ରୋଷେଇ ହେଇଛି ପୁରା ଭୃସଙ୍ଗ ପତ୍ର ଦିଆ ମାଛ ତରକାରୀକୁ ଭାତ। ସକାଳେ ଏତେ ଜୋରସେ ଖରା ହଉଥିଲା ଆଉ ଏବେ ପୁରା ବର୍ଷା ନାଚୁଛି ବର୍ଷା। ଏ ବର୍ଷ ଦୁର୍ଗା ପୂଜା ଗଲା। ଯେଉଁମାନେ ସବୁ ଭାବିଥିଲେ କି ବହେ ବୁଲିବେ, ଗଲା ଏ ବର୍ଷ ଦୁର୍ଗା ପୂଜା ସବୁ ବର୍ବାଦ।
2,000 years later.
ଆଉ ଏଇ ସବୁ ଟ୍ରଫି ସବୁ ଏଇ ଲୋକଟାର ଏଇ ସବୁ ଟ୍ରଫି। ଏ ବର୍ଷ ଦଶହରା ଗଲା ନାଇଁ, ପୁରା ପାଣି ଫାଟିଲା ଦଶହରାରେ। କିନ୍ତୁ ବର୍ଷା ଦେଖିଲ। ଆମେ ପୁଣି ଦଶହରାରେ ବାହାରିଛୁ କୋରାପୁଟ ଯିବାକୁ। ଦେଖାଯାଉ ଆମର କ'ଣ ହେଉଛି କୋରାପୁଟରେ। ମୁଁ ତ ସବୁ ବ୍ଲଗ୍ ଆପଣମାନଙ୍କ ସହିତ କଣ୍ଟିନ୍ୟୁ କରିବି। ବାକି କୋରାପୁଟରେ କେଉଁ ରେଟ୍ର ବର୍ଷା ହେଉଛି, ୱେଦର କ'ଣ ଅଛି, ଆମେ କିଛି ଜାଣିନୁ। ମୋର ଗୋଟେ ସାଙ୍ଗଟେ ଅଛି କୋରାପୁଟରେ, ସେ ମୋତେ କହିଥିଲା କି ହଁ, ବର୍ଷା ଚାଲିଛି, ଥଣ୍ଡା ବି ପଡ଼ିଲାଣି। ତ ଫିଲହାଲ କ'ଣ ସବୁ ୱେଦର ଅଛି ଆମେ ତ ଠିକ୍ସେ ଜାଣିନୁ, ଗଲା ପରେ ଜଣାପଡ଼ିବ। ଆଉ ଆପଣମାନଙ୍କ ସହିତ ମୁଁ କୋରାପୁଟର ସବୁ କିଛି ସେୟାର କରିବି। ମୁଁ ଡେ ୱାନ୍ରୁ, ଆମେ 3 ଦିନ ପୁରା ରହିବୁ, ମୁଁ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ତ ମୁଁ ବ୍ଲଗ୍ରେ କଣ୍ଟିନ୍ୟୁ କରିକି ରହିଥିବେ, ମୋ ବ୍ଲଗ୍ ଦେଖୁଥିବେ। ଯେଉଁମାନଙ୍କୁ କୋରାପୁଟ ଯିଏ ବି ପାରିବେ ଯାଇପାରିବେ, ବଟ୍ ଯେଉଁମାନେ ଯାଇପାରିନାହାନ୍ତି, ଯେଉଁମାନେ ଯିବାକୁ ଆଗକୁ ଇଚ୍ଛା ରଖିଛନ୍ତି, କ'ଣ କ'ଣ ଜାଗା ଅଛି ଆପଣମାନେ ସବୁ ମୋ ବ୍ଲଗ୍ରେ ଦେଖିପାରିବେ। ସାଙ୍ଗମାନେ ଦେଖନ୍ତୁ, ଇଏ ଆପଣମାନଙ୍କୁ ଲାଜ କରୁଛନ୍ତି। ଚାଲନ୍ତୁ ଦେଖିବା ଘରେ କିଏ କ'ଣ କରୁଛନ୍ତି ସବୁ, ଚାଲନ୍ତୁ ଦେଖିବା।
ଆଜି ସବୁ ଘର ଆମର ସଜାସଜି ହେଇଛି, ମାନେ ସାଇଜ୍ ହେଇଛି ଘର।
ଲାଇଟ୍ଟା ତଳେ ରହିଗଲା। ଏଠି ବାପା ବସିଛନ୍ତି, ବାପା ଏଠି ଦେଖୁଛନ୍ତି ଟିଭି।
ବାପା, ବାପା, ଏ ହାଏ କହିଦିଅ। ଆମର ଆଜି ରୋଷେଇରେ ହେଇଛି ଡଙ୍କ ରାଇ, ଆଉ ଏଇଟା ହେଉଛି ମାଛ ତରକାରୀ, ଭୃସଙ୍ଗ ପତ୍ର କଞ୍ଚା ଲଙ୍କା ଦିଆ ମାଛ ତରକାରୀ, ଡଙ୍କ ରାଇ, ଆଉ ଏଇଠି ଭାତ, ଆଉ ଏଇଠି ଆମ ଜୁଜୁର ଖାଇବା ଆଳୁ ଡାଲି। ଆଉ ଏଇଠି ଡାଲି। ଆସନ୍ତୁ, ମୁଁ ଆଜି ଆପଣମାନଙ୍କୁ ଆମ ବାଡ଼ି ଦେଖାଉଛି, ଚାଲନ୍ତୁ ଯିବା। ଏଇଠି ମୋ ବାହାଘରର ଲେଖା ହେଇଛି, ଅବିନାଶ ଆଲିସା। ବର୍ଷା ପୁରା ନାଚିଛି। ଏବେ ଆପଣମାନଙ୍କୁ ଆମ ବାଡ଼ି କେମିତି କ'ଣ ଦେଖାଉଛି। ହ୍ୟାଲୋ ଗାଇସ୍, ତ ଆସନ୍ତୁ ଆଜି ଆମେ ଯିବା ଆମର ବାଡ଼ି ଦେଖିବା ପାଇଁକା। ଫାଷ୍ଟ ହେଉଛି ଆମର ଏଇ ବାଡ଼ିଟା। ଏଇଟା ହେଉଛି ଆମର ଗୋଟେ ମିନି ବାଡ଼ି। ତ ବୋଉ ଯେତେବେଳେ ଥିଲେ ଆର ପୁରା ପ୍ରପର୍ କେୟାର ନେଉଥିଲେ। ଯେହେତୁ ବୋଉ ଏବେ ନାହାନ୍ତି, ତ କେୟାର ନେଇ ହେଉନି, ଆଉ ଆମର ଟିକେ ଅଧିକା ଗଛ ଫଛ ଉଠି ଯାଇଛି। ନହେଲେ ଏଇଟା ବହୁତ ସୁନ୍ଦର ବାଡ଼ିଟା ଆମର। ଏଇଠି ଆଲୋଭେରା ଗଛ ବି ଅଛି, ଯେଉଁଟା ଆମେ ନେଇକି ମୁହଁରେ ଲଗାଉ। ଆଉ ସବୁ ଫୁଲ ଗଛ। ଆମର ଫୁଲ କେବେ ବି କିଣା ହୁଏନି, ଆମର ଏଇଠୁ ହିଁ ଫୁଲ ହେଇଯାଏ ପୂଜା ପାଇଁକା। ତ ଆସନ୍ତୁ, ମୁଁ ଆମର ଏବେ ବଡ଼ ବାଡ଼ିଟା ଦେଖେଇବି।
ପଢ଼ିବ।
ଏଇଟା ସୋସାଇଟି, ଏଇଟା ଆମ ଗାଡ଼ି, ଏଇଟା ଗେଟ୍ଟା, ଆଉ ଏଇଟା ଆମ ଘର। ତ ଏଇଟା ହେଉଛି
ସେପଟେ ତ ଆପଣ ଛୋଟ ବାଡ଼ିଟା ଦେଖିଲେ, ଏବେ ଚାଲନ୍ତୁ ମୁଁ ଆମର ମେନ୍ ବାଡ଼ି ଦେଖାଉଛି, ଯେଉଁଟା ବଡ଼ ବାରି। ଆଉ ତା ଭିତରେ ନା ଶାଗଠୁ ଆରମ୍ଭ କରି ଲଙ୍କା, ମାନେ ଅମୃତଭଣ୍ଡା ସବୁ କିଛି ହୁଏ।
ଏଇଟା ଆମର ଫୁଲ ଗଛ। ଏଇଠି ଅମୃତଭଣ୍ଡା ଗଛ, ଆଉ ଏ ଅମୃତଭଣ୍ଡା ବହୁତ ହୁଏ। ଏଠି ପୁରା ନେଛି ହେଇଛି, ଆପଣ ଦେଖି ପାରୁଥିବେ କେତେ ସାରା ଅମୃତଭଣ୍ଡା। ଏଇଟା ଆମର ଆମ୍ବ ଗଛ, ଏଥିରେ ବହୁତ ମିଠା ଆମ୍ବ ହୁଏ। ଆଉ ଏଇଠି ବୋଉ ଆମର ସବୁ ଲଗାନ୍ତି ଶାଗ। ଆଉ ସେପଟେ ଆମର ଅନ୍ନପୂର୍ଣ୍ଣା ପତ୍ର ଲାଗିଛି, ଭୃସଙ୍ଗ ପତ୍ର। ବାଡ଼ିରେ ସବୁ କିଛି ଥିବ, ମାନେ ଥାଏ। ଆଉ କଞ୍ଚା ଲଙ୍କା ବି ହେଇଛି ବି, କଞ୍ଚା ଲଙ୍କା ଏଇଠି। ଏଇଟା ଗୁଆ ଗଛ। ଆଉ ଏଗୁଡ଼ା କୁନି କୁନି ଫୁଲ ଗଛ, ସବୁ ସୁନ୍ଦର ସୁନ୍ଦର ଦେଖାଯିବାକୁ। ଆଉ ଏଇଟା ଆମ ଘରର ଏଣ୍ଟ୍ରି। ଏଇଟା ଆମ ଜୁଜୁ ସାର୍ଙ୍କର ସାଇକେଲ।
ଗରିବ ଘର କଥା, ସେମିତି ଚଳେଇଦେବା ଆଉ।
କେଉଁ ଟାଇମ୍ରେ ଆମର କ'ଣ ହେଉଛି, ମାନେ ଲଞ୍ଚ ଟାଇମ୍ରେ ରୋଷେଇ ସରିଯାଇଛି, କିନ୍ତୁ ଆମର ଏଠି ଚା ବନା ହେଉଛି, କାହିଁକି ନା ଚାଟା ଘରେ ସବୁବେଳେ କମ୍ପଲସରି, 24 ଆୱାର ଚାଟା କମ୍ପଲସରି।
ପିସ୍ ବା ରାତି ପାଇଁ ଆଉ 4-5 ପିସ୍। ଆହୁରି ମାଛ ଥୁଆ ହେଇଛି, ପାଇଁ ନେଇକି ଯିବ।
ଆଜି ସବୁ ପୁଣି ସାରିବାକୁ ପଡ଼ିବ, କାହିଁକିନା କାଲି ଅଷ୍ଟମୀ। ପାଣି ପିଇକି ଚା ଗ୍ୟାସ୍ ହେଇଯିବ ନହେଲେ।
ଦଶହରା ଯେହେତୁ ଘରକୁ ତ ଗେଷ୍ଟ ଆସିବେ, ତ ଆସିଥିଲେ ମାଉସୀ ଶାଶୁ ଆଉ ବାବୁ ଆସିଥିଲେ। ତ ଯେହେତୁ ସେମାନେ କମ୍ଫର୍ଟେବଲ୍ ନୁହନ୍ତି, ତ ମୁଁ ସେମାନଙ୍କ ଭିଡ଼ିଓଜରେ ଆଣିନି। ମାଉସୀଙ୍କର ତ ବିନା ପିଆଜ, ସେ କିଛି ଖାଇଲେନି। ବାକି ବାବୁ ନନଭେଜ୍ ଖାଇଲେ ଆଉ ମାଉସୀଙ୍କୁ ମୁଁ ଚା ବନେଇକି ଦେଉଥିଲି। ତ ତାଙ୍କୁ ଆମେ ଅଟକାଉଥିଲୁ ରହିବା ପାଇଁ, ହେଲେ ସିଏ ବି ଘରେ କରିବେ ନା ଦଶହରା, ସେଥିପାଇଁ ସେ ପଳେଇଲେ। ତାପରେ ଏଇଠି ପଣ୍ଡାବାବୁଙ୍କର ବି ଆସିଗଲା ଅର୍ଡ଼ର କି ମୋତେ ବି ଟିକେ ଚା ଦିଅ। ଆଉ ବାବୁ ଆମର ଗିନାରେ ପିଇବେନି, ବାବୁ ପିଇବେ କପ୍ରେ, ତ ସେଥିପାଇଁ ତାଙ୍କୁ ମୁଁ ଚା ଦେଉଥିଲି। ଆଉ ଜାଣିଛନ୍ତି ନା ଚା ପିଇବା ଟାଇମ୍ଟା ଏବେ କ'ଣ, 1:30 ଭଳିଆ ହେଲାଣି। ଆଉ ଜୁଜୁ ପାଟିରେ ଆସୁଛି, ତ ଆମେ ପୁରା ସୁପର ଏକ୍ସାଇଟେଡ଼୍ ହେଇକି ଅଛୁ। ସିଏ ବି ଆମଠୁ ଅଧିକ ଏକ୍ସାଇଟେଡ଼୍ ନା ସିଏ ଅଛି। ବାଟ ସାରା ସିଏ କହୁଛି କି ଆଉ ସାନ ମାମା ମୋତେ ଚାହିଁଛି ତ, ବହୁତ ଭଲ ଲାଗେ।
ଜୁଜୁ ଆସିଲାଣି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଜୁଜୁକୁ ଦେଖାଉଛି।
କୋଉ କ୍ଲାସ ହେଲା?
ସାଇଡ୍ ଦେବି, ଓ ସାଇଡ୍ ଦେବି ସାନ ମାମା।
କେତେବେଳେ ଆସିଲୁ?
ମତେ କହୁଛି ତମେ
ଜାଣିଛୁ ନା ନାଇଁ?
ମୁଁ ଯେବେ ବି ଜୁଜୁର କିଛି ଭିଡ଼ିଓସ୍ ଛାଡ଼େ, ଆପଣମାନେ ବହୁତ ଭଲ ପାଆନ୍ତି। ମୋର ସେ ଭିଡ଼ିଓସ୍ରେ ଆପଣମାନଙ୍କର ବହୁତ ଲାଇକ୍ ଆଉ କମେଣ୍ଟ ଆସେ। ତ ଆପଣମାନେ ବି ତାକୁ ବହୁତ ଦିନ ପରେ ଦେଖିଲେ ଆଣ୍ଡ ସିଏ ନା ପୁରା ସୁପର ଡୁପର ଏକ୍ସାଇଟେଡ଼ ହେଇକି ଅଛି କି ମୋ ସହିତ କେମିତି ବ୍ଲଗିଂରେ ଆସିବ ବୋଲି।
ଆମେ ଏବେ ଗିଫ୍ଟ ଅନବକ୍ସିଂ କରିବୁ। ଗିଫ୍ଟ ମାନେ ଦଶହରାରେ ଆମେ କାହା ପାଇଁ କ'ଣ ଆଣିଛୁ, ସେଟା ଏବେ ଅନବକ୍ସିଂ ହେବ। ଆଉ ଏଇଠି ମୋ ସାଙ୍ଗରେ ଜୁଜୁ ଆସିଛି। ହାଇ କହିଦେ ନା।
ହାଇ।
ତା ଚ୍ୟାନେଲରେ ବି ଆପଣ ସବୁ ଦେଖିପାରିବେ। ତାର ଜୁଜୁ ଷ୍ଟୋରିରେ ତାର ଗୋଟେ ଚ୍ୟାନେଲ ଅଛି, ଆପଣମାନେ ସେଇଥିରେ ସବୁ ଦେଖିପାରିବେ। ହଁ, ଯାଉଛି। କୋଉଠି ରଖିଲି ଯେ ଗିଫ୍ଟ ଗୁଡ଼ାକ?
ଧନ, ଟିକେ ଗଲୁ କ୍ୟାମେରା ଆଗରେ କଣ ସବୁ କହିଲୁ କହ। ଆମର ଏବେ ଗିଫ୍ଟ ଅନବକ୍ସିଂ ହବ, ଆପଣମାନେ ଦେଖିବେ କି କହିବା ସେଠି କଣ?
ସବୁ ଦେଖୁଛନ୍ତି କହ।
ଆମର ଗିଫ୍ଟ ଅନବକ୍ସିଂ ହବ, ତମେ ଦେଖିବ କି?
ଭଲ ଲାଗିଲା ବୋଲି। ଆସ ଯିବା ଏବେ ଗିଫ୍ଟ ଅନବକ୍ସିଂ ଟାଇମ୍। ନେଇ ଆ ଫୋନଟା ଧରିକି ତୁ ଆସେ। ହଁ, ସେମିତି ଧରିଥିବୁ, ସିଧା ଧରିବୁ ନା, ଏମିତି ଦି ହାତରେ ଧରିଲେ ପଡ଼ି ପଡ଼ିବ।
ଦି ହାତରେ।
ଚାଲୋ, ଗଳି ପଡ଼ିବ। ଚଲୋ ଚଲୋ। ବାପା, ଏଇ ରୁମକୁ ଆସୁନ।
ନହେଲେ ବାପାଙ୍କୁ ଫୋନଟା ଦେଇଦା, ବାପାଙ୍କ ଫୋନରେ।
ଜୁଲୁ, କହିଦେଲୁ ହାଏ।
ମୋ ଦେଖ।
ମୁହଁଟା ଦେଖ, ମୁହଁଟା।
ଏଇଟା ଆମ ମାଙ୍କ ପାଇଁ।
ଦେଖ ବୋଉ।
ଏଇଟା ସବୁ
ସେ ଆଣିଛି ସମସ୍ତଙ୍କ ପାଇଁ।
10 ଜଣର 10ଟା।
ମୋବାଇଲ ଲଗେଇଦେ।
ବୁଢ଼ୀ ଶାଢ଼ୀ, ବୁଢ଼ୀ ଶାଢ଼ୀ।
ଶାଢ଼ୀ ଭଲ, କପଡ଼ା ବଢ଼ିଆ ହେଇଛି।
ବୁଢ଼ୀ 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 ବୁଢ଼ୀ। ବାহ, ଧନ୍ୟବାଦ।
ଆଉ ଏଇଟା ଆମ ଚୁଚୁର। ଏଇଟା ଆମ ଚୁଚୁର। ଏଇଟା କାହାର?
ମୋର ବଢିଆ ହେଇଛି।
ମୋର ବି।
ଏଇଟା ଆମ ଚୁଚୁର।
ସାର୍ଟ ପେଣ୍ଟ ସବୁ ଏଇ କଲର। ଏଗୁଡ଼ା କାହାର? ପଇସା ପତ୍ର ସବୁ ଦିଆଯାଇଛି।
ଆରେ ଯିଏ ଦିଅ।
ସବୁ ପଇସା ଲିପୁ ପାଖରେ।
ଆଉ ଆମର ଯାହା ଖର୍ଚ୍ଚ ହବ ବାପା ଦେବେ।
ମୋ ପାଖରେ କୋଉଠି ଆସିବ?
ନା, ଆଲିସା ଦବ କହିଥିଲା ବା।
ମୋ ପାଇଁ ତ ବାପା କହିଛନ୍ତି ଦେବେ।
ହଁ, ମୁଁ ଦେବି ଆଉ।
କାହାର କିଛି
ବାପା କହିବେ ମୋ ସାନ ପୁଅ ଅଛି, ଦେଇଦେବ ଆଉ।
କ୍ୟାସ୍ ଉଠେଇଦବ କିଛି, କ୍ୟାସ୍ ଉଠେଇଦବ କିଛି। ଏଗୁଡ଼ା କଣ
ବାପାଙ୍କର କଣ ଗୋଟେ ଦେଖଉଥିଲୁ କୁଆଡେ ଗଲା?
ବାପାଙ୍କର ହବଟି ସେଇଟା। ବାପା ତାକୁ ଖରାପ କରିଦବନି, ଭଲ ଡ୍ରେସଟା ଜମା ଖରାପ କରିଦବନି।
ମନ୍ଦିରକୁ ଯିବା ପିନ୍ଧିବା।
ବାପାର ପିଟର ଇଂଲଣ୍ଡ, ପିଟର ଇଂଲଣ୍ଡ ପୁଣି ଆମର ସବୁ ଲୋକାଲ ମାଲ।
ତାକୁ ଖରାପ କରିବନି ବାପା।
ହଉ ହଉ, ଆମର ସବୁ ଲୋକାଲ ମାଲ, ବାପାଙ୍କର ବ୍ରାଣ୍ଡେଡ ମାଲ।
ପିଟର ଇଂଲଣ୍ଡ କମିଗଲାଣି ରେଟ୍ ଆଗ ଅପେକ୍ଷା। ଆମ ସମୟରେ ପିଟର ଇଂଲଣ୍ଡ ବହୁତ ହାଇ ବ୍ରାଣ୍ଡ ଥିଲା।
ନାଇଁ, ସେଇଆ।
ଓ, ଏ ତ ସେ ଇଏ ତ କୁଆଡେ ଗଲା କି?
ଆମର
ରୋହିତ ଶର୍ମା, ବୁମରା ଏଇ ସବୁ ଅଛନ୍ତି। ବୁମରା ସିନିୟର ଟିମରେ କିଏ? ବୁମରା ଅଛି।
ଇଭିନିଂ ଟାଇମ୍ରେ ଆମମାନେ ଏନ୍ଜୟ କରୁଛୁ, ଯେହେତୁ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଚାଲିଛି ସେଥିପାଇଁକା। ଆଉ ଏଠି ଜୁଜୁର ନଖରାମି ତ ଆପଣମାନେ ଦେଖିପାରୁଥିବେ। ବାସ୍, ଆଜିର ଦିନ କିଛି ଆମର ଏଇ ଟାଇପ୍ର ଥିଲା। ଯେହେତୁ ପୂଜା ସିଜନ୍, ମାନେ ପୂଜା ମାହୋଲଟା ଚାଲିଛି, ତ ଆମେ ବି ଆମ ଘର ଲୋକଙ୍କ ସହିତ ଏଇଭଳିଆ ଏନ୍ଜୟ କରୁଛୁ। I Hope କି ଆପଣମାନେ ବି ସମସ୍ତେ ଆପଣଙ୍କ ଫ୍ୟାମିଲି ସହିତ ଭରପୁର ଏନ୍ଜୟ କରୁଥିବେ। ତ କାଲି ଆମେ କୋରାପୁଟ ଯାଉଛୁ। କୋରାପୁଟର ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି, ମୋର ସବୁ ଭିଡ଼ିଓଜ୍ ଦେଖୁଛନ୍ତି, ଲାଇକ୍ ଆଣ୍ଡ ସେୟାର କରୁଛନ୍ତି, କମେଣ୍ଟ କରୁଛନ୍ତି, ସେମାନଙ୍କୁ ଦିଲ୍ ସେ ବହୁତ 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 ଧନ୍ୟବାଦ। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye bye, lots of love, keep loving us.